ଆପଣ ଭୂତ ଡାକ୍ତରଖାନା ଦେଖିଲେ ବନ୍ଧୁ, ଏବେ ଭୈରବୀ ରଡ଼ିର ସମୟ। ଭୈରବୀ କଥା ଶୁଣି କିଛି ଲୋକ ଅଚ୍ୟୁତ ମହାପୁରୁଷଙ୍କ ମାଳିକା ଆଡ଼କୁ ମାଡ଼ି ଯାଇଥିବେ। ଆମେ କିନ୍ତୁ ମାଳିକା ଛାଡ଼ିକି କାଳିକା ଦେବୀଙ୍କ ଇଲାକା ମାନେ କୋଲକାତା চলে যাব আমি বাবা। এই যে আমার মাসিমা এক্ষুনি ଭୈରବୀ ରଡ଼ି ଦେବେ ବାବାରେ। ମାଉସୀ ଯାଇଛନ୍ତି ଟୀକା ନେବାକୁ। ଛୁଞ୍ଚି ଦେଖିଲେ ମାଉସୀର ତିନି ପା ରକ୍ତ ଦିହରୁ ଶୁଖିଯାଏ। ମାଉସୀ ମନା କରୁଥିଲେ ଟୀକା ନେବେ ନାହିଁ, ତେଣୁ ମୁଁ ତାକୁ ଘୋଷାଡ଼ି ଓଟାରିକି ଇଏ ଗୋଟେ ନେଇକି ଆଇଛି। ମାଉସୀ ଛୁଞ୍ଚି ଦେଖିକି ମାମୁଁ ଘରକୁ ଅନେଇକି ହରି ବୋଲ ହରି ବୋଲ ଦେଲେଣି। ପ୍ରଭୁ ହେ ଜଗନ୍ନାଥ, କଣ କଲ? ଦିଦି କହୁଛନ୍ତି ସିଆଡ଼େ ନା ଇଆଡ଼େ ନା ଭିଡ଼ିଓ ସୁଟ୍ ହବ। ତମେ ଯୋଉ ଲୋକ ଜୀବନ ଚାଲିଯିବ ଛୁଞ୍ଚି ପଡ଼ିଲେ ଭିଡ଼ିଓ ସୁଟିଂ। ହେଁ, ଛୁଞ୍ଚି ଗଲା ଗଲା ଗଲା, ମାଉସୀ ମୋର ଭୈରବୀ ରଡ଼ି ଦେଲା ରେ ବାବୁ। ହରି ବୋଲରୁ ମାଉସୀ ରଡ଼ି ଦେଇକି ହରି ବୋଲ କହିଲା। ମାଉସୀ ଯେତେ ଜୋରରେ ରଡ଼ି ଦେଇଥିଲା ସେତିକି ଜୋରରେ। ବନ୍ଧୁ, ଏ କଥା କାହିଁ ଦେଖେଇଲୁ? କ'ଣ ଖାଲି ହାସ୍ୟ ଉଦ୍ରେକ କରିବାକୁ ନା? ଇଏ ଗୋଟେ ମାଉସୀର କଥା ନୁହେଁ, ଗୋଟେ ମଣିଷର କଥା ନୁହେଁ। ଏଭଳିଆ ଶହ ଶହ ଦୃଶ୍ୟ ଆପଣମାନଙ୍କର ଯେଉଁ ଅଛି କ'ଣ ସୋସିଆଲ ମିଡ଼ିଆରେ ସଂକ୍ରମିତ ହେଉଛି, ଆପଣମାନେ ଦେଖୁଛନ୍ତି। ଆମେ ତାକୁ ହସିକି ଉଡ଼ଉଛୁ। ଛୁଞ୍ଚି କେତେବେଳେ ପଶିବ, ସିଏ ପଶୁ ନ ପଶୁ ରଡ଼ି କରିକିରି ମାନେ ଉତ୍ପାତ ହେଇଯାଉଛନ୍ତି ଏକଦମ ଲୋକ। ଆଉ ଏଇ ଡର ଯୋଗୁଁ ଗୁଡ଼ାଏ ଲୋକ ଟୀକାଦାନରୁ ବି ବିରତ ରହୁଛନ୍ତି। ଇଏ ଖବର ବି ଆମ ପାଖରେ ଅଛି। ଭାଇ ଭଉଣୀମାନେ, ଦୟାକରି ଟୀକା ନିଅନ୍ତୁ, ଅବୁଝା ହୁଅନ୍ତୁ ନାହିଁ। ମୁଣ୍ଡ ଉପରେ ଖଣ୍ଡା ସବୁବେଳେ ଝୁଲୁଛି, କେତେବେଳେ ବେକ ମୋଡ଼ିକି ଯୋଗିନୀ ରକ୍ତ ପିଇଲା ଭଳିଆ କରୋନା ଶୋଷିଦେବ କହିହେବନି। ତେଣୁ ଦୟାକରି ସତର୍କ ହୁଅନ୍ତୁ।